Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆମେ ବି ବହୁତ ଭଲରେ ସମସ୍ତେ ଅଛୁ। ତ ଫ୍ରେଣ୍ଡ, ଏଇଟା ମର୍ଣ୍ଣିଂ ଟାଇମ୍, ଯେନ୍ଟାକି 8 ବାଜିଥିଲା। ତ ମୋର୍ ହଜବେଣ୍ଡ ଲାଗି ନେଇକି ଏଟା ମୁଇଁ ରୁଟି ଦୁଇଟା କେତେ ସେକିଥିଲି ଆଉ ବ୍ରେଡ଼୍ ସେକି ଦେଇଥିଲି। ଆଉ ତାଙ୍କର୍ କ୍ଷୀରରେ ନେଇକି ଆମେ ହଳଦୀ ପକେଇକିରି ଦେସି, କାହିଁକି ସେମାନେ କୁହନ୍ ଯେ ମୋତେ କଫ ହେଇଯାଉଛି, କାଣା ହେଇଯାଉଛି ବୋଲନ୍। ତ ହେଥିର୍ଲାଗି ବୋଲିକିରି। ଆଉ ଏଇଟା ବାସନ ଫାସନ ମୁଇଁ ଧୁଆ ଧୁଇ କରିଦେଇଥିଲି, ଲେକିନ୍ PHD ପାଣି ନେଇକା ନାଇଁ ଆସବାର୍, ତ ଚୁଆଁ ପାଣିରେ ବାସନ ମଜାମଜି କଲି। ତାରପରେ ଏଇଟା କପଡ଼ା ମାନେ ବହୁତ ସାରା ମୋତେ ଶୁଖେଇବାର ଥିଲା। ତ କପଡ଼ା ମାନେ ଯେତେ ଆଡ଼େ ଜାଗା ଥିଲା ନାଇକା ଏଇଟା ସବୁଆଡ଼େ ଶୁଖେଇ ଦେଇଛେ, ତାଙ୍କର ଘର ଉପରେ ନାଇଁ ଶୁଖେଇବାର। ଆଉ ଆଜି ଆପଣମାନଙ୍କୁ କହିମି, ଆଗକେ ଭିଡ଼ିଓଟା ଦେଖୁନ୍। ତ ହେଟା ସେ ଆର ଘର ନେଇକା ସେ ଅଙ୍କଲ ହେଟା ବାହାରେ ବୋଧେ ଥିଲେ, ମୋତେ ହେନ୍ତା ଲାଗଲା ଟିକେ। ତ ସବୁ ପଣସ ସରିଯାଇଛି, ଗୁଟେ ନଅଟା ଖୁସିରେ ଖାଲି ରଖିଦେଇଛେ ମୁଇଁ କି ଏଇଟା ନାଇଁ ତୋଳୁଁ, ଥାଉ, ଏଟା ଯେତେ ଦିନ ତକ୍ ଗଛରେ ପାଚବା ହେତେ ଦିନ ତକ୍ ଥାଉ। ଆଉ ଇଆଡ଼େ ନେଇକି ଆମେ କପଡ଼ା କାଚୁଥିଲି, ଇଆଡ଼େ ଶୁଖଉଥିଲି। ଯେତେଟା କପଡ଼ା ହାତେ କାଚବା କଥା କାଚୁଥିଲି, ଯେତେ କପଡ଼ା ମେସିନ୍ରେ ପକା କଥା ପକଉଥିଲି। ହେନ୍ତା ନାଇଁ କି ସବୁ ମେସିନ୍ରେ ପକେଇ ଦେସି ଯେତିକିଟା ହେନ୍ତା। ତାରପରେ ନେଇକା ଏଇ ଘଣ୍ଟା ବୋଧେ ଆମର ନାଇଁ ଚାଲବାର୍, ବ୍ୟାଟେରୀ ସରିଯାଇଛି। ତାପରେ ରୁମ୍ ଭିତରକେ ମତଲବ ଛୁଆମାନେ ସ୍କୁଲ ଗଲା ପରେ ନେଇକା 8ଟାରେ ତ ସମସ୍ତେ ଯେ ଯେନ୍ଟା ପଳାନ୍, ବାବୁ ଲାଷ୍ଟକେ ଯାଏସି 8 ବଜେ। ତାପରେ ମୁଇଁ ମୋର୍ ବେଡ଼ସିଟ୍ ଝାରା ଝୁରି କରସି, ସବୁ କପଡ଼ା ପତର ଭଙ୍ଗା ଭଙ୍ଗି କରସି, ଫେର୍ ଝାଡ଼ୁ କରସି। ଥରେ ସକାଳୁ ଧର ଝାଡ଼ୁ ବି କରିଥିମି ଯଦି ବି, ଫେର୍ ଏମାନେ ବୁଟ୍ ଫୁଟ୍ ପିନ୍ଧିକିରି ଘରୁ ବାହାରକେ, ବାହାରୁ ଭିତରକେ ଏନ୍ତା ହଉଥିସନ୍ କିନି, ତ ଫେର୍ ଧୂଳି ହଉଥିସି। ତ ସେଥିର୍ଲାଗି ବୋଲି ନେଇକା ମୁଇଁ ଫେର୍ ଆଉ ଥରେ ଝାଡ଼ୁ କରୁଥିମି। ସବୁ ବହି ପତରକେ ଫେର୍ ଯେନ୍ତା ସେନ୍ତାକେ ରଖିଦେସି। ଆଉ ମୁଇଁ ମୋର୍ ଫେର୍ ପୂଜା ଟିକେ କରସି। ଦୁନିଆ ଉଲ୍ଟି ଯାଉ କି ଭାସି ଯାଉ କି ଯାଣା ବି ହେଇଯାଉ, କାଣା ଗୋଟେ ମୋର୍ ଆଦତ ଯେ କି ଜାନ, କିଛି ନାଇଁ ଥିଲେ ବି ନା, ଯେନ୍ ଫୁଲ୍ ନାଇଁ ଥାଉ କି ଦିଆ ଜାଳବା ଲାଗି ଘି ବି ନାଇଁ ଥାଉ କି ଅଗରବତୀ ବି ନାଇଁ ଥାଉ, କିଛି ନାଇଁ ଥିଲେ ବି ଖାଲିଟା ବି ଭଗବାନ ପାଖରେ ହାତ ଟିକେ ଯୋଡ଼ିଲେ ଯାଇକିରି ଗାଧି ସାରିଲେ ତବ ଯାଇକିରି ମୋତେ ଶାନ୍ତି ଲାଗେ। ଯଦି କିଛି କେନ୍ ପୂଜା ବି ଯଦି କିଛି କେନ୍ କାମର କି କେନ୍ ଆମର ଲେଡ଼ିଜ୍ ମାନଙ୍କର ଯେନ୍ ପ୍ରୋବ୍ଲେମ୍ ବି ଯଦି ହେଲା, ଯଦି ପୂଜା କରି ନାଇଁ ବି ଯଦି ମୁଇଁ ପାରମି ନାଇଁ, ଫେର୍ ବି ଭଗବାନ ସାମ୍ନାରେ ଯାଇକିରି ଖାଲି ହାତ ଯୋଡ଼ମି, ତବ ତକ୍ ନିକା ମୋତେ ପାଣି ବି ପିଇବାର୍ ଲାଗି ଇଚ୍ଛା ନାଇଁ ଲାଗେ। ଆଉ ଯଦି ମୁଇଁ ପୂଜା କରି ସାରମି ନାଇଁ, ତାପରେ ଯାହା ତାହା ଖାଇମି, ଲେକିନ୍ ପୂଜା ନାଇଁ କରବା ତକ୍ ମୋତେ ପାଣି ବି ପିଇବାର୍ ଲାଗି ଭଲ ନାଇଁ ଲାଗେ। ଏଇଟା ଗୋଟେ ଆଦତ ହେଇଯାଇଛି ମୋର୍। ତାପରେ ଇଆଡ଼େ ଏଇଟା କୁନ୍ଦୁରୁ ଟିକେ ଇନ ଯଦି ଆଳୁ ଦେଇଥିତି ବୋଇଲେ ମୋର୍ ହଜବେଣ୍ଡକେ ଫେର୍ ବାଛିକି ଦେବାକେ ପଡ଼ିଥିତା। ତ ହେଥିର୍ଲାଗି ନାଇଁ, ଆଳୁ ନାଇଁ ଦିଏନ, ଏନ୍ତା କରିଦେସିନ ବେଲେ। ଇଆଡ଼େ ରନ୍ଧା ବଢ଼ା ମୋତେ ନା ମତଲବ ବହୁତ ମୁଇଁ ପରେଶାନ ହେଇଯାଉଛେ। ଆପଣମାନେ ମୋତେ ସମସ୍ତେ ରାଗୁଛନ୍, ମୁଇଁ ଜାନୁଛେଁ କି ମୋତେ ମତଲବ ମୁଇଁ ଭିଡ଼ିଓ ଟାଇମ୍ଲି ଦେଇପାରବାର୍ ନାଇଁ। ଯେନ୍ ଆଡ଼େ ବି ଯାଉଛେଁ, ପାର୍କରେ ଯାଅ କି ଷ୍ଟେସନ୍ ଯାଅ କି ମାର୍କେଟ ଯାଅ, ଯେନ୍ ବି ଯିଏ ଦେଖିଲେ, କାଁ ହେଲା ପିଙ୍କି ତମେ ଭିଡ଼ିଓ ଛାଡ଼ବାର୍ ନାଇଁ, କାଁ ହେଲା ପିଙ୍କି ଭିଡ଼ିଓ ଛାଡ଼ବାର୍ ନାଇଁ? ସତ୍ କଥା କହିବାର୍ ଲାଗି ଗଲେ ନା, ଟାଇମ୍ ବିଲକୁଲ ନାଇଁ ପାଇପାରବାର୍ ମୁଇଁ ଭିଡ଼ିଓ। ଯେନ୍ ଟିକେ ଟାଇମ୍ ଯଦି ପାଉଛେ ନାଇଁ, କାଣା ହଉଛେ କୁହ ତ, ସେ ନ୍ୟୁଜ୍ ମାନେ ଏବେ ଯେନ୍ ପୁଡ଼ା ଜଳା, ସେ ସୌମ୍ୟଶ୍ରୀ ହେଲା କି ସେ ବଳଙ୍ଗାର ହେଲା କି କେନ୍ ରେପ୍ କେସ୍ ହେଲା କି କାଣା ମରାକଟା ହେଲା, ମର୍ଡ଼ର ଫର୍ଡ଼ର, ଆକ୍ସିଡେଣ୍ଟ ପତର, ଇ ନ୍ୟୁଜ୍ ମାନେ ଗୋଟେ ଗୋଟେ ଫେସବୁକ୍ ଖୋଲିଦେବ ଆସିଗଲେ ନା, ଦେଖିଲେ ମାଇଣ୍ଡ ଡିଷ୍ଟର୍ବ ହେଇଯାଏସି। ଥରେ ଥରେ ତ ମୁଇଁ କାନ୍ଦି ବି ପକାସି। ମୁଇଁ ଯୁଡ଼େ ଆମ ଘରେ ଝିଅ ଅଛନ୍, ମୋର୍ ହଜବେଣ୍ଡ ବି ସବୁବେଳେ ବାହାରେ ଯାଉଛନ୍। କେତେବେଳେ ଭଗବାନ ଆମକୁ ଗରିବ ପଛେ କରିକିରି, ପୁରା ଭିକାରୀ ପଛେ କରିକି ରଖିଥା। ମୋତେ ନା ଘର ଦରକାର ଅଛି, ନା ସୁନା ଦରକାର ଅଛି, ନା ମୋତେ କିଛି ଦରକାର ନାହିଁ ନା। ଭଗବାନ ନା ସବୁ ବେମାର ଚେମାରରୁ ଦୁରିଆ ରଖିଥାଉ। ଆଉ ଏଇ ମୋ ଛୁଆମାନେ ସବୁବେଳେ, ତିନି ତିନିଟା ଛୁଆ ଦେଖ, ସବୁବେଳେ ସ୍କୁଲରୁ ଘରକେ, ଘରୁ ଟ୍ୟୁସନ୍, ଏନ୍ତା ସବୁବେଳେ ହଉଛନ୍। ସବୁବେଳେ ବାହାରେ ରହିଲେ ତ ଭଗବାନ ଭଲରେ ନେବୁ, ଭଲରେ ଆଣବୁ, ଏତ୍କି ହିଁ ଭଗବାନ ପାଖରେ ସବୁବେଳେ ପ୍ରେ କରସି, ଆଉ କିଛି ନାହିଁ। ତ ପୁରା ସେଇ ଟେନସନ୍ରେ ରହିଯାଏସି, ତ ଆଉ ଭିଡ଼ିଓ ଏଡ଼ିଟ୍ ବି କରି ନାଇପାରେ। ତ ନାଇଁ, ମୋତେ ସମସ୍ତେ କହିଲେ ନ, ତ ମୋତେ ଆଉ ନାଇଁ ଭଲ୍ ଲାଗ୍ବାର୍। ତ ଭାବିଲି କି ନାଇଁ, ଭିଡ଼ିଓଟା ମୁଇଁ ଆଜି ପୋଷ୍ଟ କରସି। ତ ଏଇଟା ମୋତେ ଗ୍ରୀନ୍ ମଟର ଆଣିଦେସନ୍। ମୋତେ ନା ଯଦି କିଛି ଖାଇବାର୍ ବେଶୀ ସଖ କିଛି ବେଲେ ମୋତେ ଇଟା ହିଁ ସଖ ଥିସି। ମୋତେ ଜର୍ ଆଣୁ କି ଭଲ୍ ଥାଇ କି କାଣା କି କେବେ ମୁଇଁ ଫୁଲେଇ ହେଇଥିବି, ମୋତେ ମନାବାର୍ ଥିବା, ତ ଇଟା ଆଣିଦେଲେ ମୁଇଁ ଖୁସି ହେଇଯାଏସି। ମୋତେ ଅଲଗା କିଛି ବଡ଼ ବଡ଼ ଗିଫ୍ଟ ବି ଦରକାର ନାଇଁ ପଡ଼େ, ବାସ୍ 20 ଟଙ୍କାର କାମରେ କାମ ଖତମ ହେଇଯାଏସି। ମୋତେ ଏଇଟା ଏତେ ପସନ୍ଦ ଯେ କାଣା କହେମି, ଏଇଟା ମୋତେ ଛୁଆ ଦିନୁ ପସନ୍ଦ। ତ ଫ୍ରେଣ୍ଡ, ଆଜି ଆମର୍ ଘରେ ଅଛି ଆଜି ମଟନ୍ ଭୁଜି। ତ ଆପଣମାନେ ଆଗକେ ଆଗକେ ଦେଖୁନ୍ କି କିଏ କିଏ ଆସୁଛନ୍, କାଣା କାଣା। ଆଉ ମୁଇଁ ଏଇଟା ସବୁ ରନ୍ଧା ବଢ଼ା ସବୁ କରିଦେଲି। ମତଲବ ମୋତେ 2 ବଜା ଭିତରେ ଆମ ରନ୍ଧା ବଢ଼ା, ଖାଇବା ପିଇବା, ବାସନ କୁସନ ସବୁ ସାରିଦେବାର ଥିଲା, କାରଣ ମୋତେ ଫେର୍ ପୁରୀ ତରକାରୀ ବନାବାର ଥିଲା, ମଟନ୍ ବନାବାର ଥିଲା, ଏସବୁ ଡାଲି ଡୁଲା। ତ ଡାଲି ତ ମୁଇଁ ନାଇଁ ବନାଏନ ତ, ଲେକିନ୍ ତରକାରୀ ଦାୟିତ୍ୱ ମୋର୍ ଅଛି, ପୁରୀ ଦାୟିତ୍ୱ ମୋର୍ ଅଛି, ମଟନ୍ ଦାୟିତ୍ୱ ମୋର୍ ଅଛି। ତ ମୋତେ ଏଇ ତିନିଟା ନିହାତି କରବାର୍ ଅଛି। ତ ଏଟା ଆମର ଆଜି ଲୋକବାକ ବି ବହୁତ ଆସବେ। ତ ଏଟା ଦେଖୁନ୍, ଫାଇନାଲି ମୁଇଁ ସେତ୍କି ଭିତରୁ ମୁଇଁ ଆଉ ଭିଡ଼ିଓ ନାଇଁ ବନେଇ ପାରିନ, କାହିଁକି ମୁଇଁ ପୁରା କାମରେ ବିଜି ରହିଗଲି।
ତ ଯଦି କହିବେ ଆପଣମାନେ, ମୁଇଁ ସର୍ଟସ୍ ଭିଡ଼ିଓ ସର୍ଟସ୍ ବନା ହେଇଥିଲା, ମୁଇଁ ସେଟା ସର୍ଟସ୍ରେ ପକେଇଦେମି, ଯେନ୍ଟାକି ଆମେ ପୁରୀ ବନେଇଲା ବେଳେ କି ମଟନ୍ ବନେଇଲା ବେଳେ ଯାହା ଯାହା ବି କରୁଥିଲୁ। ତ ଏଇଟା ମୁଇଁ ରେଡ଼ି ହେଇଗଲି, ସବୁ ରନ୍ଧା ବଢ଼ା ତରକାରୀ ବନେଇ ଦେଇଥିଲି ଆଉ ପୁରୀ ବନେଇ ଦେଇଥିଲି, ଡାଲି ହେଇଯାଇଥିଲା। ଡାଲି ସେମାନେ ସେ ସାଇଡ଼୍ ଘରର ସେମାନେ କରିଥିଲେ, ଆଉ ମଟନ୍ ନାଇଁ ବନା ହେଇଥିଲା ଏଇଟା। ତ ମଟନ୍ ବନାବା ଲାଗି ସବୁ ରେଡ଼ି ଚାଲିଥିଲା, ମସଲା ମୁସଲି ଆଇଟମ୍। ଆଉ ଏଇଟା ମୁଇଁ ମାର୍କେଟକେ ଆସିଥିଲି, ଏଇଟା କାଣା କହନ ଗିଫ୍ଟ କିଣବାର୍ ଲାଗି। ତ ଦୁକାନକେ ଏଟା ଆସିଥିଲି, ଚାଲ ଯିମା ଦୁଇ ଜଣ କିଣମା, ମୁଇଁ ନାଇଁ ଯାଏ ଏକଲା ବୋଲିକିରି। ତ ମୋର୍ ହଜବେଣ୍ଡକେ ହେଟା ଧରିକିରି ଗଲି, ସେ ଏଥରକ କିଣି କୁଣା ଦେଲେ। ତାପରେ ଏଠୁ ମୁଇଁ ପଳେଇ ଆଇଲି। ଆଇଲା ବେଳେ ଏମାନେ ସବୁ ଏଟା ରେଡ଼ି ରୁଡ଼ା ହେଇକିରି ଥିଲେ, ଚାଲନ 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 କରୁଥିଲେ ଏମାନେ। ତ ଏମାନେ ହେଲେ ଆମର ଯେନ୍ ସାଇଡ଼୍ ଘରେ ଯେନ୍ ଅଛନ୍ ନିକା ଏମାନେ ସେମାନେ। ତ ଏମାନେ ମାନେ ହେଟା ତମେ କେତେ ଲେଟ୍ କରୁଛ, ମଟନ୍ ବନାବାର ଅଛି ବୋଲିକିରି ମୋତେ ହେଟା ରାଗୁଥିଲେ। ତ ହଇ ହ ଚାଲ ବନାମା ବୋଲିକିରି କହିଲେ। ମତଲବ ଲୋକ୍ ବାକ୍ ନା ଅଲରେଡ଼ି ମୁଇଁ ଆଇଲାକେ ପୁରା ହାଉସଫୁଲ୍ ହେଇଯାଇଥିଲା ନା ତାଙ୍କ ଘରେ। ତ ମୋତେ ବି ପୁରା ଟେନସନ୍ ଲାଗିଲାନ, ବୁଆ ହେତେବେଳୁ ମଟନ୍ ବନେଇ ଦେଇଥିଲେ କାମ ପଟିଥିତା। ଲେକିନ୍ ପୁରୀ ବି ବନାବାର ଥିଲେ। ଦେଖ, 5 କେଜି ପରି, 5 କେଜି କି ସାଢ଼େ, ସରି, 3.5 କେଜି କି 4 କେଜି ପରି ଅଟା ପୁରୀ ବନା ହେଲା, ଭାବନ୍ କେତେ ହେଇଥିବା। ଆଉ ସବୁକେ ମୁଇଁ ଏକଲା ଛାଣଲି, ତ ସ୍ନେହା ଇଏ କରିଦେଲା। ତ ଏଟା ତାପରେ ନେକା କେକ୍ କଟିଂ ଫଟିଂ ଏଟା ସବୁ ଚାଲିଲା। ଏଇ ଜିନିଷଟା ମୋତେ ଖୁସ୍ ଲାଗ୍ସି, ଲେକିନ୍ ନା ଆମର୍ ଘରେ ଏଇ ଜିନିଷଟା ନାଇଁ ଚାଲେ। ତ ଏଟା ଆମେ ଆମ ଘରୁ ଟେବୁଲ୍ ଫେବୁଲ୍ ଧରିକିରି ପଳେଇ ଆସିଥିଲେ ଏମାନେ, ଆଉ ଏଟା ଇନ କରିଥିଲେ, କାରଣ ଏମାନେ ବି ଦେଖ ଭଡ଼ାରେ ଅଛନ୍, ଆମେ ବି ଭଡ଼ାରେ। କେନ୍ ଜିନିଷଟା ଆମ ଘରେ ନାଇଁ ଥିବା ସେମାନେ ତାଙ୍କଠୁ ମାଗବେ, ତାଙ୍କ ଘରେ କେନ୍ ଜିନିଷଟା ନାଇଁ ଥିବା ମୋଠୁ ମାଗବେ। ଏନ୍ତା ଆଣ୍ଟି ଘର ଥିଲାବେଳେ ବି ଏନ୍ତା ଆମ ସବୁ ଚାଲିଥିଲା, ଏମାନେ ବି ସେନ୍ତା ଏକା କରୁଛନ୍। ତ ଏମାନେ ନା ପଚାରବେ ଆପଣମାନେ ଫେର୍ କାଏଁ ଲୋକ୍ ବୋଲିକିରି କମେଣ୍ଟରେ। ତ ଆଗ୍କେ ଯେନ୍ ମାନେ ଜାଣିଛନ୍ ତ ଜାଣିଛନ୍, ଆଉ ଯେନ୍ ମାନେ ନାଇଁ ଜାଣନ୍ ବୋଲେ ମୋତେ କମେଣ୍ଟ କରବା ବୋଲେ ମୁଇଁ କହିଦେମି। ତ ଫେର୍ ନାଇଁ କହିବେ ଯେ ନାଇଁ କାଏଁ ଲୋକ୍ କାଣା ତମେ ଫେର୍ ସେ ହେନ୍ତା କିଛି ନାଇଁ। ସେ ଦେଖ, ଆଉ ଗୋଟେ ଭିଡ଼ିଓରେ ମୁଇଁ କହିମି, ଯଦି କମେଣ୍ଟ କରିବେ ଆପଣମାନେ ସେମାନେ କାଏଁ ଲୋକ୍ ବୋଇଲେ। ତ ଏଇଟା ସେ ବାବୁ ହେଟା ମୋତେ ଟିକେ ଖାଲି ଡରସି, ତାଙ୍କ ଘରେ କାହାକେ ଡରେନି, ତାର ଅଜା ଆଈ, ତାର ବାପା ମା କାହାକେ ଡରେ, ମୋତେ ମୁଇଁ ପାଟି କରସି ତାକେ ଯେ ଟିକେ ଧପଡ଼ାସି, ଲେକିନ୍ ବହୁତ ମିନିମିଟୁ ଛୁଆ ଗୋଟେ। କାଣା ଗୋଟେ ଭୁଲ କରୁଥିବା ତାକେ ନାଇଁ କର ବୋଲେ ବି ସେ ନାଇଁ ମାନେ, ପୁରା ମିଟି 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 ମିଟ କରୁଥିବା। ତ ଇଆଡ଼େ ବସିଛି ମଟନ୍, ଆଉ ମୁଇଁ ମସଲା ମୁସଲି ଟିକେ ଦେଖୁ। ତାପରେ ମୋର୍ ହଜବେଣ୍ଡ ଆସିଲେ, ତାପରେ ମୋର୍ ହଜବେଣ୍ଡକେ ସେ ଦାୟିତ୍ୱ ସିଆଡ଼େ ଦେଇଦେଲି। ଆଉ ଏମାନଙ୍କର ଘରର ନା ଏତ୍କି ନାକି ମିଶି ଯାଇଛନ୍ ଯେ ସେମାନେ ତାଙ୍କ ଘରର ନା ଇମାନେ ତାଙ୍କର ନିଜର ମା ସେ ମଟନ୍ ବନାଲେ ନା ପୁରୀ ଇଟା କଲେ ନା ତରକାରୀ କଲେ ନା କାଣା, ଲେକିନ୍ କଟା ବଛା ଚିଟକା ସବୁ କରିଛନ୍ ନାଇଁ ବୋଲି ନାଇଁ। ଲେକିନ୍ ଛାଣା ଛୁଣି କି ମଟନ୍ ହେଲା କି ତରକାରୀ ହେଲା ସବୁ ନେଇକା ମୁଇଁ ଆଉ ମୋର୍ ହଜବେଣ୍ଡ କିରି ମଟନ୍ ରନ୍ଧା ବଢ଼ା ଦାୟିତ୍ୱ ସବୁ ଆମର ଥିଲାନ, ଆମେ ଦୁଇ ଜଣ କଲୁ। ଆଉ ସେମାନେ ମତଲବ ସକାଳୁ ଡାକୁଥିଲେ ଆସ ଆସ ବୋଲି, ଲେକିନ୍ ମୁଇଁ 2ଟା ପରେ ହିଁ ଇନ ହିଁ ଘାଣ୍ଟି ହଉଛେ ମତଲବ ରନ୍ଧା ବଢ଼ାରେ। ତ ସବୁ ସରିଲା ଏଇଟା। ତାପରେ ଗୋଟେ ଖୁସି। ଆଉ ଦେଖ, ଯାର୍ ଘରେ ଛୁଆ ଅଛି, ଯିଏନ୍ ମାନେ ମା ବାପା, ସେମାନେ ହିଁ ଜାଣିପାରବେ ଯେ ଖୁସି କାଣା ଯେ ଛୁଆମାନଙ୍କର ଲାଗି ଆଉ ଗୋଟେ ଫ୍ୟାମିଲି ଲାଗି ଖୁସି ଏଟା ହିଁ। ତ ଦେଖ, ଏଇ ଜିନିଷ୍ ମାନେ ସବୁ ଆମ ଘରେ ନୂଆ ଡ୍ରେସ୍ ଆଣୁ, ଗିଫ୍ଟ ଆଣୁ, ଲେକିନ୍ ମନ୍ଦିର ଯାଉଁ, ସବୁ ମିଠା ପିଠା ସବୁ ଆସେ, ଲେକିନ୍ ଲୋକବାକ୍ ଡାକିକିରି ଗ୍ୟାଦରିଂ ମୁଇଁ 3-4 ବରଷ କରିଯାନ୍। ଯେନ୍ 3-4 ବରଷ ବି କରିଛେ ନା, ପୁରା ବହୁତ ସିରିୟସ୍ କଣ୍ଡିସନ୍ ଆମ ଘରେ ହେଇଛି, ଯେନ୍ଟାକି ପୁରା ଲାଷ୍ଟ ଷ୍ଟେଜ୍ ତକ୍ କଥା ଯାଏ, ଏତ୍କି ସିରିୟସ୍ ହେଇଯାନ୍। ତ ସେଥିର୍ଲାଗି ମୁଇଁ ସେ ଜିନିଷଟା ଆଉ କେକ୍ କଟିଂ ଘରେ ନାଇଁ କରେ ବୋଇଲି, ତ ଆଉ ନାଇଁ କରି। ଆଉ ଏମାନେ ନିଜେ କହିଥିଲେ ଯେ ଏଇଟା ବି କହିବେ କି ତାଙ୍କର ତମେ କାଇଁ ଯେ ଭିଡ଼ିଓ ବନାଲ। ତ ଏଇଟା ଏଥିଲାଗି ବନାଲେ କି ସେମାନେ ବାର ବାର କହିଥିଲେ କି ଭିଡ଼ିଓ ବନେଇଦେବ କି ଗୋଟେ ମେମୋରି ରହିବା, ଆଉ ଫଟୋ କାଢ଼ିଦେବ କି ଭିଡ଼ିଓ ବନେଇଦେବ କହିଥିଲେ। ତ ଏଇଟା ଆମେ ଫଟୋ କାଢ଼ି ଦେଉଥିଲି ଆଉ ଏଇଟା ଭିଡ଼ିଓ ବି ଟିକେ କରିଦେଉଥିଲି। ତ ସିଆଡ଼େ ଆମ ରନ୍ଧା ବଢ଼ା ସବୁ ତ ସରିଯାଇଛି କିଚେନ୍ରେ, ଆଉ ଏଇଟା ଛୁଆମାନେ ଖାଉଥିଲେ, ଆଉ ସେ ରୁମ୍ ଭିତରେ ବି ଲୋକମାନେ ଖାଉଥିଲେ, ଆରୁ ସେ ଲେଡ଼ିଜ୍ ମାନେ ଖାଉଥିଲେ। ଆଉ ତାଙ୍କ ଘରେ ଫେର୍ ଏତ୍କି ବି ତ ଜାଗା ନାଇଁନ ନାଇଁ, ତ ବାହାରେ ଆମର ଗଛ ମୂଳ ଆଡ଼େ ବାହାରେ ବି ଅଛନ୍। ଆଉ ପିଲାମାନେ ଯେନ୍ ତାଙ୍କର୍ ପିଲାମାନେ ବୋଲେ ତାଙ୍କର ଇ ମା ଘର କି ତାଙ୍କର ଶାଶୁ ଘର ଯେନ୍ ଲୋକ୍ ବାକ୍ ମାନେ, ସେମାନେ ବି ବାହାରେ ସବୁ ଏଟା ଥିଲା। ଆଉ ନାଇଁ ହେଇଥିଲା ଖାନା, ତ ଫେର୍ ତାଙ୍କ ଘରେ ପ୍ରେସର୍ ବି ନାଇଁ ଥିଲା। ତ ଫେର୍ ମଟନ୍ ଯେନ୍ ବସି ନାଇଁ ଥିଲା କାଁ, ସେ ମଟନ୍କେ ଫେର୍ କାଢ଼ିକିରି ପ୍ରେସର୍ରେ ଫେର୍ ସିଝା ହେଲା ଅଧା ଅଧା କରିକିରି, ଜଲ୍ଦି ହେବା ବୋଲିକିରି। ମତଲବ ଏମାନଙ୍କର ଲୋକ୍ ବାକ୍ ଯେନ୍ ଆସିଥିଲେ ଜଲ୍ଦି ଯିମୁ ଜଲ୍ଦି ଯିମୁ ହଉଥିଲେ, ତ ସେମାନଙ୍କର୍ ଲାଗି ବୋଲିକି ନେଇକା ସେ ମଟନ୍କେ ଫେର୍ ସେନୁ ଅଧା କେଜି ଲେଖା କଢ଼ା ଆସି ଫେର୍ ପ୍ରେସର୍ରେ ଦିଆହେସି। ଅଧା କେଜି ନାଇଁ, କେଜି ପରି କଢ଼ା ଆସି ପ୍ରେସର୍ରେ ଦିଆହେସି। ଲେକିନ୍ ଟେଷ୍ଟ ବଢ଼ିଆ ଥିଲା, ଯେନ୍ମାନେ ଖାଇଥିବେ ସେମାନେ ଜାଣିଥିବେ। ଲେକିନ୍ ଏଟା ହଜବେଣ୍ଡ ବନେଇଥିଲେ ଏଇଟା ମଟନ୍, ଲେକିନ୍ ଏଇଟା ଇନ ବି ସିଝୁଥିଲା, ପ୍ରେସର୍ରେ ବି ସିଝୁଥିଲା। ଆଉ ତାପରେ କେତେ ଜଣ ଜଲ୍ଦି ଜଲ୍ଦି ଯିବା ଲାଗି କଲେ ଯେ ତାଙ୍କର୍ ଲାଗି ଡ୍ୟୁଟି ଫ୍ୟୁଟି ଯିବାର ଥିଲା କି ନାଇଁ, ତ 10 ବଜେ ଆଡ଼େ ତ ସେମାନଙ୍କୁ ହେଟା ଦିଆଦୁଇ ହେଲା। ତାପରେ ଏଥର ଲାଷ୍ଟକେ ଏଥରକ ଆମେ ସମସ୍ତେ ଖାଇଲୁ, ବଢ଼ା ବୁଢ଼ୀ ସମସ୍ତଙ୍କୁ ଦିଆଥୁଆ କରିକିରି ତରକାରୀ ଆଉ ବୁନ୍ଦି, ମଟନ୍ କାଣା କାଣା। ଏମାନେ ଆମେ ଏଇଟା ସମସ୍ତଙ୍କ ଲାଷ୍ଟ ଏଇଟା ଆମେ ଖାଇ ବସିଛୁ ଘରଟା ମାନେ। ଆଉ ସମସ୍ତେ ତ ହେଟା ବୁନ୍ଦି ଦେଇଥିଲେ ନା, ଫେର୍ ମାଉସୀ ବନ୍ଦ କି ବୁନ୍ଦି ଆଉ ଦେମି କାଁ ମୋତେ ବୋଲୁଥିଲେ। ତ ବହୁତ ଖୁସି ଲାଗଲା। ତ ଆପଣମାନେ ବି ଟିକେ ୱିଶ୍ କରିଦେବେ ସେ।